ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ତୁମକୁ ଦେଖିବୁ ଗୋଟେ ବାଡ଼ିଆ ଡାଲମା ଆପଣ ପ୍ରସ୍ତୁତ କରିବା। କେମିତି କ'ଣ ବାଡ଼ିଆ ଡାଲମା ପ୍ରସ୍ତୁତ କଲେ, ଆସନ୍ତୁ ଦେଖିବା। ଆମର ରହିଛି ରାସନ, ମସଲା ମସଲି ଆଇଟମ୍, ଡାଲି ରହିଛି, ଲୁଣ ରହିଛି, ସବୁ ଜିନିଷ ରହିଛି। ତାପରେ ଆମର ଆସିଯାଉଛି ଝୁଡ଼ୁଙ୍ଗ, ବାଇଗଣ, ପାଳୁଅ, ଖମ୍ବାଳୁ, ଆଳୁ, ଅମୃତଭଣ୍ଡା, ଗାଜର, କଖାରୁ, ସ୍ପେଶାଲ୍ ଆଇଟମ୍ ଅଦା, ଟମାଟର, କାକୁଡ଼ି ସାଲାଡ଼ ପାଇଁ। ଭାଇ ଆମର ଛୁରୀ ଟିକେ ଦାଢ଼ କଲେଣି ପରିବା କଟା ବୋଲି। ଭାଇ ଜୋରସୋରରେ ଲାଗିଛନ୍ତି। ଆଳୁ କାଟିଦେବା ଫାଷ୍ଟ। ଆଳୁ ଆମର କଟା ଚାଲିଲାଣି। ତାପରେ ଆମର ଆସିଯିବ ଆଇଟମ୍ଟି କଖାରୁ। ଆଳୁ ଉପରେ କଖାରୁ ଆସିବ, କଖାରୁ କଟା ହେଲାଣି। କଖାରୁ ପରେ ଆସିବ ପାଳୁଅ। ପାଳୁଅ ଭାଇ ସବୁ ଜାଗା ପାଳୁଅ ଲଗେଇଛନ୍ତି, ପାଳୁଅ କିନା ଆଉ ପାଳୁଅ ଚାଲିଛି। ତାପରେ ଆସିବ ଖମ୍ବାଳୁ। ଖମ୍ବାଳୁ ଭାଇ ଭୋଜି ଭାତ କଲେ ଏମିତି ଅତି ସହଜରେ କାଟିକି ତା ଚୋପା ଛଡ଼େଇ ଦେବେ। ଏ ଭାଇ ଜଣକ ହସ ଲାଗିଲା। ଆପଣ ଦେଖୁଛନ୍ତି, ପୁରା ଅତି ପୁରା ସ୍କେଲ୍ ଫେଲ୍ ପକେଇକି ଭାଇ ଆମର ଖମ୍ବାଳୁ କାଟୁଛନ୍ତି। ଭାଇ କୁହନ୍ତି ଏମିତି ଭୋଜିରେ ଖମ୍ବାଳୁଟି କାଟିବେ। ତାପରେ ଅମୃତଭଣ୍ଡା ଆସିଯାଇଛି। ଅମୃତଭଣ୍ଡା ଭାରି ଭାରି ସ୍ପିଡ଼, ଭାରି ସ୍ପିଡ଼ ଭାଇଙ୍କର। ଦେଖୁଛନ୍ତି, ଅତି ସହଜରେ ଅମୃତଭଣ୍ଡା ପୁରା କାଟି କୁଟି। ଆମର ସବୁ ପରିବା କଟା ସରିଲା ପରେ ଆମର ଆସିଯାଉଛି ଡାଲମା ପ୍ରସ୍ତୁତ କରିବା। ଆମର ସବୁ ଆଳୁ, କଖାରୁ, ପାଳୁଅ ଯାହା ଯାହା କଟା ହେଇଥିଲା ଆମର ସବୁ ପଡ଼ିଗଲା। ତାପରେ ଆମର ଆସିଯାଉଛି ପୋଟଳ, ଝୁଡ଼ୁଙ୍ଗ। ପୋଟଳ ଝୁଡ଼ୁଙ୍ଗ ପଡ଼ିଗଲା। ତାପରେ ଆମେ କିଛି ହଳଦୀ ନେଇଯିବା। ହଳଦୀ ପରେ ସ୍ୱାଦ ଅନୁସାରେ ଲୁଣ ଆମର ଆସିଯିବ। ହଳଦୀ ପଡ଼ିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଗଲା ଆମର। ତାପରେ ତେଜପତ୍ର, ଟେଷ୍ଟି ଲାଗିବ ଆଉ ତେଜପତ୍ର ଟିକେ ପକାଇବା ଡାଲମାରେ। ବାଡ଼ିଆ ଡାଲମାଟା ହେଉଛି ନା। ତାପରେ ଡାଲି। ଡାଲିଟା ତ ଭାଇ ମେନ୍ ଆଇଟମ୍, ଆଉ କହିହେବନି। ଆଉ ଡାଲି ନ ପକେଇଲେ କ'ଣ ହେବ? ଡାଲି ଆମର ପକାଇଦେବା। ତାପରେ ଆମର ଥିଲା ବାଇଗଣ, ଲାଷ୍ଟକୁ ପକାଇବା। ତାପରେ ଆମର ଆସିଯିବ ମସଲା, ମାନେ ଆମ ଅଦାକୁ ଆଉ ଲଙ୍କା, ଏଇଟା ବାଡ଼ିଆ ହେଇଥିଲା। ଭାଇ ଆମର ବାଡ଼ିଆଟି କରି ଡାଲମା ଦିଆହେଲା। ଅଦା ଆଉ ଲଙ୍କା ଛେଚା ହେଇଥିଲା। ତାପରେ ଆମର ଆସିଯିବ ଭାଇ କ'ଣ, ଛୁଙ୍କ ଦେବା ଡାଲମାରେ। ସ୍ପେଶାଲ ଡାଲଡା ଘିଅ ରହିଛି ଛୁଙ୍କ ଦେବା ପାଇଁ। ଡାଲଡା ଘିଅ ପକାଇ ଦେଇ ତାପରେ ପଞ୍ଚ ଫୁଟଣ ଟିକେ ମାରିଦେଇ ଆମର ତ ରହିଛି ଆସିଯିବ। ୟା ପରେ ଲଙ୍କା, ଗୋଟା ଲଙ୍କା କିଛି ପକାଇ ଦେଇ ତାକୁ ଟିକେ ହାଲକା ଘାଣ୍ଟି ଦେବା। ହାଲକା ଟିକେ ଘାଣ୍ଟି। ଆଉ ଭାଇ କେମିତି କ'ଣ ଛୁଙ୍କ ଦେଉଛନ୍ତି ଡାଲମାରେ, ଆସନ୍ତୁ ଦେଖିବା। ଏଇଟା ହେଉଛି ଡାଲମାର ରହସ୍ୟ, ଭଲ ଲାଗିବା ପାଇଁ। ରେଡ଼ି। ତାପରେ ଆମର ଆସିଯିବ ମସଲା ପକାଇବା। ଲଙ୍କା ଗୁଣ୍ଡ ପଡ଼ିବ, ତାପରେ ଧନିଆ ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଗରମ ମସଲା ପଡ଼ିବ, କରି ପାଉଡ଼ର ପଡ଼ିବ। ସବୁ ପଡ଼ି ସାରିଲା ପରେ ମେନ୍ ରହିଛି ଭାଇ ଡାଲମା ମସଲା। ଡାଲମାରେ ଯଦି ଡାଲମା ମସଲା ନ ପକାଇଲେ କ'ଣ ଲାଭ? ଆପଣ ଦେଖୁଛନ୍ତି, ଭାଇ ଦେଖୁଛନ୍ତି, ଡାଲମା ମସଲା ପକାଇବେ ଲାଷ୍ଟକୁ। ଦେଖନ୍ତୁ, ଡାଲମା ମସଲା ଲାଷ୍ଟକୁ ପଡ଼ିଲା। ସବୁ ମସଲା ପଡ଼ି ସାରିଲା ପରେ ପୁରା ଭଲ ଘାଣ୍ଟି ଦେବା ଡାଲମାଟାକୁ। ବାଡ଼ିଆ ଡାଲମା ହେଇଛି, ପୁରା ରେଡ଼ି। ଭାଇ ପୁରା ଅତି ସହଜରେ ତାକୁ ଘାଣ୍ଟି ଗୋଳେଇ ଦେଲେଣି ଡାଲମାଟିକୁ। ଆମର ଭାଇ ରହିଛି ସରୁ ସରୁ ଅରୁଆ ବାସୁମତୀ ଚାଉଳରେ ତେଜପତ୍ର ଆଉ କମଳାପତ୍ର ଟିକେ ପଡ଼ି ଆମର ରାଇସ୍ ବି ରେଡ଼ି ହେଇଯାଇଛି। ଏଠି ହେଉଛି ଭାତ ଆଉ ଡାଲମା ଦେଖିଥିଲେ। ତାପରେ ଦେଖିବେ ସାଲଡ଼, ଗାଜର ରହିଛି। ତାପରେ ଯେହେତୁ ଇଏ ଥିଲା, ରହିଲୁ। ଜୟ ଜଗନ୍ନାଥ। କେମିତି ଭିଡ଼ିଓଟି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଜୟ।